ବାବୁ, କ'ଣ କହିବେ? ମୁଁ ଯାହା ଶୁଣୁଥିଲି, ଆପଣ ତ ଗୋଟେ ଭଲ ଆଜି କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି।
ଜାନୁଆରୀ 31 ହେଉଛି ପଥପ୍ରାନ୍ତ ଶିଶୁ ଦିବସ ଆଉ ଆଜି ହେଉଛି ଜାତୀୟ ଯୁବ ଦିବସ। ତ ଏଇ ଦୁଇ ଦିନକୁ ଆଖି ଆଗରେ ରଖି ଆଶାଏ ସାଧାରଣତଃ ପଥପ୍ରାନ୍ତ ଶିଶୁମାନଙ୍କର ଶୈଶବର ସୁରକ୍ଷା, ଅଧିକାର ଆଉ ଥଇଥାନ ପାଇଁ କାମ କରେ। ତ ବର୍ତ୍ତମାନ ସୁଦ୍ଧା ଆମେ 11 ବର୍ଷରେ ପହଞ୍ଚିଛୁ। ଆମ ପାଖରେ ପାଖାପାଖି 300ରୁ ଉର୍ଦ୍ଧ୍ୱ ପିଲା ଅଛନ୍ତି ଅଲ୍ ଓଭର୍ ଓଡ଼ିଶାରେ। ସେମାନଙ୍କୁ କେମିତି ମୁଖ୍ୟ ସ୍ରୋତରେ ସାମିଲ କରାଯାଇପାରିବ, ବିଶେଷ କରିକି ସେମାନେ ତ ବହୁତ ଖେଳ ଖେଳନ୍ତି, କିନ୍ତୁ ଗୋଟେ ସିଷ୍ଟମିକ୍ ୱେରେ, ଗୋଟେ ପ୍ରୋସେସ୍ ଭିତରେ ଖେଳ ଖେଳିବା, ଡିସିପ୍ଲିନ୍ ସହିତ ଖେଳ କରିବା ଆଉ ସେ ପ୍ରକାର ଖେଳକୁ ଆକ୍ସେସ୍ କରିବା ତାଙ୍କ ସହିତ ସମ୍ଭବ ହେଇପାରିନଥାଏ। କିନ୍ତୁ ଆଶା ସେଥିପାଇଁ ଆଜି ଏକ ରାଜ୍ୟସ୍ତରୀୟ କ୍ରୀଡ଼ା ଉତ୍ସବ ରଖିଛି ପଥପ୍ରାନ୍ତ ଶିଶୁମାନଙ୍କ ଉଦ୍ଦେଶ୍ୟରେ। ଆଉ ଏଇଟା ପ୍ରଥମ ଥର ପାଇଁ ରାଜ୍ୟରେ ହେଉଛି, ଆଗରୁ ମଧ୍ୟ କେବେ ଏମିତି ହେଇନଥିଲା। ତ ଯେଉଁଥିରେ କି ସେମାନେ ଗୋଟେ ସିଷ୍ଟମିକ୍ ୱେରେ ତାଙ୍କର ଯେଉଁ ସ୍କିଲ୍ ଅଛି, ଯେଉଁ କଳା ଅଛି, ସ୍ପୋର୍ଟସକୁ ନେଇକିନା ସେମାନେ ଦେଖାଇ ପାରିବେ। ସେଥିପାଇଁ ଆମର ଖ୍ୟାତନାମା ଗୋଲ୍ଡ ମେଡ଼ାଲିଷ୍ଟ ପାରା ଅଲମ୍ପିକ୍ର ପ୍ରମୋଦ ଭଗତ, ସେ ପିଲାମାନଙ୍କୁ ସହଯୋଗ କରିବା ପାଇଁ ଆସୁଛନ୍ତି, ତାଙ୍କୁ ଚିୟର ଅପ୍ କରିବା ପାଇଁ ଆସୁଛନ୍ତି, ପିଲାମାନେ କେମିତି ଖେଳରେ ଭଲ କରିପାରିବେ ବୋଲି।
ଆଉ ସାର୍, ଏଇ ଯେଉଁ ଖେଳ ଯେଉଁ ହେବ, ଏଇ ଯେଉଁ ଖେଳ କେଉଁ କେଉଁ ଟାଇପ୍ର ଖେଳ ହେବ?
ଏଥିରେ ସାଧାରଣତଃ ଆମେ ଆଥଲେଟିକ୍ ଗେମ୍ ହିଁ ରଖିଛୁ। ସଟପୁଟ୍ ହେଲା, ଡିସ୍କସ୍ ହେଲା, ରେସ୍ ହେଲା। ତାକୁ ଛାଡ଼ିଲା ପରେ ଟିକେ ଫନ୍ ଗେମ୍ ବି ରଖାହେଇଛି, ଯେମିତିକି spoon balance, spoon lemon balance ଅଛି। ତାକୁ ଛାଡ଼ିଲା ପରେ ଆମେ କିଛି ଏକାଡେମିକ୍ ରେସ୍ ମଧ୍ୟ ରଖିଛୁ। ଏକାଡେମିକ୍ ରେସ୍ରେ ଆମେ ମ୍ୟାଥ୍ ରେସ୍ ରଖିଛୁ, ସେଣ୍ଟେନ୍ସ ରେସ୍ ରଖିଛୁ। ତା ସହିତ ହେଉଛି ପିକ୍ଚର ଫାଇଣ୍ଡିଂର ଗୋଟେ ରେସ୍ ରଖାହେଇଛି, ଯେଉଁଟା ପିଲାଙ୍କ ଭିତରେ ଆଉ ଟିକେ ଅଧିକ କୌତୁହଳ କରିବା ପାଇଁ।
ସାର୍, ଅଲ୍ ଓଡ଼ିଶାରୁ କେତେ ପିଲା ଆସୁଛନ୍ତି?
ପାଖାପାଖି ବର୍ତ୍ତମାନ ସୁଦ୍ଧା 300 ଭଳିଆ ପିଲା ଅଛନ୍ତି।
300 ପିଲା।
ଆଜ୍ଞା।
ଆଉ ଆଜି ପୁରସ୍କାର ଦିଆଯିବ ନା କେବେ ଅନ୍ୟ କୌଣସି?
ନାଇଁ, ଜାନୁଆରୀ 31ରେ ସେମାନଙ୍କୁ ପୁରସ୍କାର ଦିଆଯିବ, କାରଣ ଜାନୁଆରୀ 31 ହେଉଛି ଜାତୀୟ ପଥପ୍ରାନ୍ତ ଶିଶୁ ଦିବସ। ସେଇ ପଥପ୍ରାନ୍ତ ଶିଶୁ ଦିବସ ଦିନ ହିଁ ଆମର ଏଇ ଜାଗାରେ ତାଙ୍କୁ ପୁରସ୍କୃତ କରାଯିବ।
ସାର୍, ୟାର ଲକ୍ଷ୍ୟ କ'ଣ?
ଲକ୍ଷ୍ୟ ହେଉଛି ପିଲାମାନଙ୍କୁ ସ୍ପୋର୍ଟସ୍ ମାଧ୍ୟମରେ ମୁଖ୍ୟ ସ୍ରୋତକୁ ଆଣିବା, ତା ସହିତ ତାଙ୍କ ଭିତରେ ଥିବା ଯେଉଁ ସ୍ପୋର୍ଟସର ଯେଉଁ କଳା, ତାକୁ ଆମେ ଲୋକଲୋଚନକୁ ଆଣିବା, ଲୋକମାନେ ଜାଣିପାରିବେ ଆଉ ସେମାନେ ଗୋଟେ ସିଷ୍ଟମିକ୍ ୱେରେ ଖେଳିପାରିବେ।
ସାର୍, ଏଇ ଯେଉଁ ପିଲା ଯେଉଁ ଆସୁଛନ୍ତି, ସବୁ କ'ଣ ସ୍ଲମ୍ ନା କିଛି ଅଲଗା?
ଆମେ ସ୍ଲମ୍ ବୋଲି କହିପାରିବାନି, ପଥପ୍ରାନ୍ତ ଶିଶୁ କହିପାରିବା। କାରଣ ଆମର ତିନି ପ୍ରକାର ପଥପ୍ରାନ୍ତ ଶିଶୁ ଅଛନ୍ତି, ଯେଉଁଥିରେ କି କିଛି ପିଲା ପୁରା ଖାଲି ଆକାଶ ତଳେ ରହୁଛନ୍ତି, ଯେଉଁମାନଙ୍କର ଘର ଦ୍ୱାର ନାହିଁ। କିଛି ପିଲାମାନଙ୍କର ଘର ଦ୍ୱାର ଅଛି, ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ମାନେ ଅଭିଭାବକମାନେ ଅଛନ୍ତି, କିନ୍ତୁ ସେମାନେ ରାସ୍ତାକୁ ଆସିଥାନ୍ତି ମାଗିବା ପାଇଁ, ଗୋଟେଇବା ପାଇଁ ହେଉ ବା କୌଣସି ଛୋଟ ଛୋଟ କାମ କରିବା ପାଇଁ ହେଉ। ତ ଆମ ବର୍ତ୍ତମାନ ଯେଉଁ ପିଲାମାନଙ୍କ ସହିତ କାମ କରୁ, ସାଧାରଣତଃ ଏଇ ବ୍ୟାକଗ୍ରାଉଣ୍ଡର ପିଲାମାନଙ୍କ ସହିତ କାମ କରୁ। ଅଧିକାଂଶ ପିଲାମାନଙ୍କର ବାପା ମା ନାହାନ୍ତି, ତାଙ୍କ ପାଖରେ ତାଙ୍କର ଅଭିଭାବକ ମଧ୍ୟ ନାହାନ୍ତି, କିନ୍ତୁ ସିଏ କେଉଁଠି ନା କେଉଁଠି ଜଣେ ତାଙ୍କର କେୟାର ଗିଭର ଯାହାକୁ କୁହାଯାଏ, ଯିଏ ତାଙ୍କୁ ନେଇକି ପାଳୁଛି, ତ ତାଙ୍କ କେୟାର ଟେକର।
Caretaker।
ତ ତାଙ୍କ ପାଖରେ ସେ ଜେଜେମା ହଉ କି ତାର ଜେଜେବାପା ହଉ କି ଦାଦା ଖୁଡ଼ି, ସେମାନଙ୍କ ସହିତ ରହୁଛନ୍ତି, କିନ୍ତୁ ତାଙ୍କର ପ୍ରତିପୋଷଣ ପାଇଁ ସେମାନେ ରାସ୍ତାକୁ ଓହ୍ଲେଇଥାନ୍ତି। ଭିକ୍ଷାବୃତ୍ତି ହଉ କି ଜରିପତ୍ର ଗୋଟିଏ ହଉ, କୌଣସି ଦୋକାନରେ କାମ କରିବା ହଉ, ବିଭିନ୍ନ ଏଇ ପ୍ରକାର ବିଭିନ୍ନ କାର୍ଯ୍ୟକ୍ରମରେ ସେମାନେ ଥାଆନ୍ତି। ତ ଆମେ ସେଇ ପିଲାମାନଙ୍କ ପାଇଁ ଏଭଳିଆ ସ୍ପେସ୍ଟା ତିଆରି କରୁଛୁ।